ଜନ୍ମଦିନ ପାଳନ କରିବାକୁ ଆସିଥିଲେ 3 ଜଣ ସାଙ୍ଗ, କିନ୍ତୁ ଫେରିଲେ 2 ଜଣ। ଛତ୍ରପୁର ଜାତୀୟ ରାଜପଥ ଭାଗ୍ୟଲକ୍ଷ୍ମୀ ନଗର ନିକଟରେ ଟ୍ରକ୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବ୍ରହ୍ମପୁର ଡିପଲ ସ୍କୁଲର ଦଶମ ଶ୍ରେଣୀର ଛାତ୍ର ହରିଶଙ୍କର ପଣ୍ଡା, ବୟସ 16 ବର୍ଷ। ବ୍ରହ୍ମପୁର ଡିପଲ ସ୍କୁଲର 3 ଜଣ ସାଙ୍ଗ ସ୍ପନ୍ଦନ କୁମାର ଦାସ, ସ୍ୱୟଂସିଦ୍ଧ ଶତପଥୀ ଓ ହରିଶଙ୍କର ପଣ୍ଡା ଦୁଇଟି ଗାଡ଼ିରେ ଛତ୍ରପୁର ଟାମ୍ପରା ହ୍ରଦକୁ ସ୍ପନ୍ଦନ କୁମାର ଦାସର ଜନ୍ମଦିନ ପାଳିବାକୁ ଆସିଥିଲେ। ଏହାପରେ ହରିଶଙ୍କର ଓ ସ୍ପନ୍ଦନ ଏକ ବୁଲେଟ୍ ଗାଡ଼ି ଓ ଅନ୍ୟ ଜଣେ ସାଙ୍ଗ ସ୍କୁଟି ଯୋଗେ ବ୍ରହ୍ମପୁର ଫେରୁଥିଲେ। ଭାଗ୍ୟଲକ୍ଷ୍ମୀ ନଗର ନିକଟରେ ଏକ ଟ୍ରକ୍ ବୁଲେଟକୁ ଧକ୍କା ଦେଇ ଚାଲିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ହରିଶଙ୍କରଙ୍କ ଦେହାନ୍ତ ହୋଇଥିଲା। ସେପଟେ ସ୍ପନ୍ଦନ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ପରେ ପଛରେ ଆସୁଥିବା ସ୍କୁଟିରେ ଦୁଇ ସାଙ୍ଗ ଭୟରେ ଚାଲିଯାଇଥିଲେ। ଘଟଣାସ୍ଥଳରେ ଛତ୍ରପୁର ପୁଲିସ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ପରେ ଛତ୍ରପୁର ଅଗ୍ନିଶମ ବିଭାଗ ପହଞ୍ଚି ମୃତ ଶରୀରକୁ ଛତ୍ରପୁର ମେଡିକାଲ ନେଇ ପହଞ୍ଚିଥିଲେ। ଏହାର କିଛି ସମୟ ପରେ ହରିଶଙ୍କରଙ୍କ ସାଙ୍ଗମାନେ ଛତ୍ରପୁର ମେଡିକାଲରେ ପହଞ୍ଚି ଘଟଣା ସମ୍ପର୍କରେ ପୋଲିସ ଆଗରେ ପ୍ରକାଶ କରିଥିଲେ।